ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆଉ ଗୋଟେ ଭିଡ଼ିଓ ଆଣିଛି, ଦେଖନ୍ତୁ, ସେଇ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ପ୍ରିପାରେସନ୍ ଉପରେ। ତ ଏ ରହିଗଲା ଦେଖନ୍ତୁ ଗୋଟେ question, read the questions carefully and create presentation. ତ ଚାଲନ୍ତୁ ଦେଖିବା କ'ଣ କହିଛି ପ୍ରେଜେଣ୍ଟେସନ୍ କରିବା ପାଇଁ। ତ insert four slides, then apply date time with slide number. ତ ଫାର୍ଷ୍ଟ କହିଛି ଆମକୁ ଚାରିଟା ସ୍ଲାଇଡ୍ସ। ତ ଆସିଯିବ ଆମେ ପାୱାର ପଏଣ୍ଟକୁ। ତ ଫାର୍ଷ୍ଟ ଆମେ ଡାଇରେକ୍ଟଲି କ'ଣ କରିବା, ଗୋଟେ ଗୋଟେ କରିକି ସ୍ଲାଇଡ୍ସ ନେବା, ଆଟ୍ ଏ ଟାଇମ୍ ଚାରିଟା ସ୍ଲାଇଡ୍ସ ଇନସର୍ଟ କରିବା ନାହିଁ। ତ ଫାର୍ଷ୍ଟ ମୁଁ ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ନେଇଯାଉଛି। ତ ଫାର୍ଷ୍ଟ ସେ କ'ଣ କହିଛି ଦେଖନ୍ତୁ। ଫାର୍ଷ୍ଟ କୁହାଯାଇଛି four slides, then apply date and time. Date and time ଆମେ ପରେ ଦେବା। ତାପରେ କ'ଣ ହେଉଛି, first slide title only and last three title and contents layout only. ତ ଫାର୍ଷ୍ଟ ସ୍ଲାଇଡ୍ଟା ହେବ ଆମର ଟାଇଟଲ୍ ସ୍ଲାଇଡ୍ସ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଯଦି ଏଠୁ ଗୋଟେ ଡିଲିଟ୍ କରିଦେବି ମଧ୍ୟ ଟାଇଟଲ୍ ସ୍ଲାଇଡ୍ସ ହେଇଯିବ। ଆଉ ଯଦି ଡାଇରେକ୍ଟଲି ଇନସର୍ଟ କରିବାକୁ ଚାହୁଁଛନ୍ତି, ଇନସର୍ଟ ଦେଖନ୍ତୁ ଟାଇଟଲ୍ ଓନ୍ଲି ସ୍ଲାଇଡ୍ସ ଅଛି, ଟାଇଟଲ୍ ଓନ୍ଲି, ତ ଏଇଟା ମଧ୍ୟ ନେଇପାରିବା। ତ ଉପରଟା ମୁଁ ଡିଲିଟ୍ କରିଦେଉଛି। ଇଏ ଆସିଗଲା ଟାଇଟଲ୍ ଓନ୍ଲି ସ୍ଲାଇଡ୍ସ। ତ ଟାଇଟଲ୍ ଓନ୍ଲିରେ କ'ଣ ଲେଖା ହେଇଛି ଦେଖିବା। ଆଉ ଗୋଟେ କହିଥିଲା କଣ୍ଟେଣ୍ଟସ୍ ୱିଥ୍ ଟାଇଟଲ୍, ଠିକ୍ ଅଛି, ଦୁଇଟା ନେଇଗଲେ ଆମେ ଫାର୍ଷ୍ଟ। ତ ଟାଇଟଲ୍ କ'ଣ କହୁଛି ଦେଖିବା। ଟାଇଟଲ୍ରେ କହିଛି type text as detail notes on software in title only layout. ତ ଫାର୍ଷ୍ଟ ଯେଉଁ ଟାଇଟଲ୍ ଓନ୍ଲି ଲେଆଉଟ୍ ଅଛି ତାରେ ଆମେ ଲେଖିବା ଡିଟେଲ୍ସ ନୋଟ୍ସ ଅନ୍ ସଫ୍ଟୱେର୍। ତ ଏଠି ଆମେ ଲେଖିଦେବା ଡିଟେଲ୍ ନୋଟ୍ସ ଅନ୍ ସଫ୍ଟୱେର୍। ଠିକ୍ ଅଛି, ତାପରେ କ'ଣ କହୁଛି, for title apply font as elephant and center alignment. ତ ଫଣ୍ଟ ଆମେ କ'ଣ କରିଦେବା, ଏଲିଫେଣ୍ଟ ଷ୍ଟାଇଲ୍ ନେଇଯିବା ଆଉ ସେଣ୍ଟର ଆଲାଇନମେଣ୍ଟ, ଏଇଟା ସେଣ୍ଟର ହେଇଗଲା। ଦେନ୍ ସିଲେକ୍ଟ, ଏଠି ଆମେ କରିଦେବା ଏଲିଫେଣ୍ଟ ଏଲି, ଓକେ, ଆସିଗଲା ଏଲିଫେଣ୍ଟ ଷ୍ଟାଇଲ୍। ଏତିକି କହିଛି, ଆଉ ତାର କିଛି ଆଲାଇନମେଣ୍ଟ କଲର୍ସ କିଛି କହିନି। ଓକେ, ତାପରେ କ'ଣ କହିଛି, ଡିଟେଲ୍ ସଫ୍ଟୱେର୍ ଗଲା, title as elephant and center ବାସ୍। ତ ଫାର୍ଷ୍ଟ ସ୍ଲାଇଡ୍ ଥିଲା ଏତିକି ଟାସ୍କ। ସେକେଣ୍ଡ ସ୍ଲାଇଡ଼୍ରେ କ'ଣ କହୁଛି, second slides title as classification of software. Title ଲେଖିଦେବା classification of software, ଆଉ ଯେଉଁ ରହିଲା କଣ୍ଟେଣ୍ଟ ଲେଖିଦେବା insert table look like below. ତା ମିନ୍ସ କଣ୍ଟେଣ୍ଟ ପାର୍ଟରେ ଆମେ ଟେବୁଲ୍ ଇନସର୍ଟ କରିଦେବା ସେମ୍ ଯେମିତିକି ଅଛି ଟେବୁଲ୍। ଠିକ୍ ଅଛି, types of software, classification of software. ଆଉ ଥରେ ଆସିଯିବା ପାୱାର ପଏଣ୍ଟକୁ। ତ ନେକ୍ସଟ ପାର୍ଟରେ ଆମେ ଲେଖିଦେବା, ଫାର୍ଷ୍ଟ ଟାଇଟଲ୍ ଲେଖିଦେବା classification of software, classification of software. ଠିକ୍ ଅଛି, ତାପରେ ଅଛି ଆପ୍ଲିକେସନ୍ ଆଉ ସିଷ୍ଟମ୍ ସଫ୍ଟୱେର୍। ଠିକ୍ ଅଛି, ଆମକୁ ଟେବୁଲ୍ ଇନସର୍ଟ କରିନେବା, ଯେତେଟା ରୋ ଆଉ କଲମ୍ ଦରକାର ଯାହା ବି ଅଛି। ତ ମୋତେ କଲମ୍ ଏଠି 4 ଆଉ ରୋ ଦରକାର 3। ଠିକ୍ ଅଛି, ତାକୁ ମୁଁ 4 ଲେଖିଦେଉଛି, ଆକୁ କରିଦେଉଛି 3, ଦେନ୍ ଓକେ। ଦେଖନ୍ତୁ ଏଇ ଟାଇପ୍ର ଆସିଗଲା। ତ ସିମ୍ପଲ୍ ଟେବୁଲ୍ ଯେହେତୁ ଅଛି, ତ ସେଥିପାଇଁ ଆମେ କ'ଣ କରିବା, ପ୍ଲେନ୍ ଟେବୁଲ୍ ନେଇଯିବା, ପ୍ଲେନ୍ ଟେବୁଲ୍। ଓକେ, ତାପରେ କ'ଣ କରିବା, ମର୍ଜ ଅଛି ସେଲ୍ସ। ଠିକ୍ ଅଛି, ଏ ଚାରିଟାକୁ ଆମେ ମର୍ଜ କରିନେବା ବା ଏରେଜ୍ କରିଦେବା। ଠିକ୍ ଅଛି, ତାପରେ କେଉଁ ଟାଇପ୍ର ଅଛି, ଆପ୍ଲିକେସନ୍ ଆଉ ସିଷ୍ଟମ୍ ହେଇଗଲା, ଆପ୍ଲିକେସନ୍ ରହିଗଲା, system software. Okay, table complete. ଏବେ କ'ଣ କରିବା, ଟାସ୍କ ଇନପୁଟ୍ ଲେଖିବା। ଟେକ୍ସଟ କ'ଣ ଦେଇଛି ତା ଭିତରେ, ଫାର୍ଷ୍ଟ ଦେଇଛି ଟାଇପ୍ସ ଅଫ୍ ସଫ୍ଟୱେର୍। ଠିକ୍ ଅଛି, ତାପରେ କ'ଣ ଦେଇଛି, ଗୋଟେ ସେଣ୍ଟ୍ରାଲ ଆଲାଇନମେଣ୍ଟ କରିଦେବା ସବୁ ଟେବୁଲ୍ ଟେକ୍ସଟକୁ ସେଣ୍ଟର। ଓକେ, ଠିକ୍ ଅଛି, ତାପରେ କ'ଣ କହିଛି ଦେଖିବା, ଆପ୍ଲିକେସନ୍ ଆଉ ସିଷ୍ଟମ୍। ତ ଏଠି ଲେଖିଦେବା ଆମେ ଆପ୍ଲିକେସନ୍, ଏପଟେ ଲେଖିଦେବା ସିଷ୍ଟମ୍। ତ ଏଠି ଆପ୍ଲିକେସନ୍ କ'ଣ ଦେଇଛି, MS word, Photoshop. ତ ଏଠି ଲେଖିଦେବା ଆମେ MS word, ଲେଖିଦେବା ଫଟୋସପ୍। ସେମିତି କ'ଣ କହିଛି, ୱିଣ୍ଡୋସ୍ ଆଉ ଲିନକ୍ସ, ୱିଣ୍ଡୋସ୍ ଆଉ ଲିନକ୍ସ। ତ ଠିକ୍ ଅଛି, ଟେବୁଲ୍ ହେଇଗଲା। ତ ତାକୁ ଆମେ ଟିକେ ଛୋଟ କରିନେବା ବା ଆରେଞ୍ଜ କରିନେବା ଠିକ୍ସେ। ଓକେ, ହେଇଗଲା ଟାଇପ୍ସ ଅଫ୍ ସଫ୍ଟୱେର୍ ବା ଟେବୁଲଟି କମ୍ପ୍ଲିଟ୍।
ତାକୁ ବୋଲ୍ଡ ବି ଅଛି, ତ ଆମେ ଟିକେ ବୋଲ୍ଡ ମଧ୍ୟ କରିଦେବା। ଟିକେ ସାଇଜ୍ ଜଷ୍ଟ ଇନକ୍ରିଜ୍। ଓକେ, ଏବେ ଠିକ୍ ଅଛି। Types of software table, okay, first, second, types of software, okay. Third insert କରିବା। ଥାର୍ଡ଼ରେ ମଧ୍ୟ କହିଥିଲା ଆମର କ'ଣ? ଥାର୍ଡ଼ରେ ମଧ୍ୟ କୁହାଯାଇଛି ଟାଇଟଲ୍ ଆଉ କଣ୍ଟେଣ୍ଟ ପାର୍ଟସ୍। ତ କ'ଣ ଦେଇଛି ଦେଖିବା। ଥାର୍ଡ଼ରେ title as a application software, ଟାଇଟଲ୍ରେ ନେଇଯିବ ଆପ୍ଲିକେସନ୍ ସଫ୍ଟୱେର୍ ଆଉ type text as sample below in the content part। ତ ଆମେ ଦୁଇଟା ନେବା। ଆମେ ଟାଇଟଲ୍ ପାର୍ଟ ଲେଖିଦେବା ଆପ୍ଲିକେସନ୍ ସଫ୍ଟୱେର୍ ଆଉ କଣ୍ଟେଣ୍ଟ ପାର୍ଟରେ ଯାହା ବି ଟେକ୍ସଟ ଅଛି ସେଇଟା ଆମେ ଲେଖିବା। ତ ସେମ୍ ଆଉ ଗୋଟେ ଇନସର୍ଟ କରିନେବା, ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟସ୍। ତ ଏଠି ଆମେ ଲେଖିଦେବା ଫାର୍ଷ୍ଟ କ'ଣ ଦେଇଛି? Application software, application software. ଠିକ୍ ଅଛି। ସେକେଣ୍ଡ ଆମେ କଣ୍ଟେଣ୍ଟରେ କ'ଣ କରିବା? ଏଇ ଟେକ୍ସଟ ଯାହା ବି ଲେଖା ହେଇଛି, application is software, group of program, ଯାହା ବି ଟେକ୍ସଟ ଅଛି ସେ ଟେକ୍ସଟକୁ ଆମେ ଟାଇପ୍ କରିନେବା କଣ୍ଟେଣ୍ଟ ପାର୍ଟରେ। ତ ଦେଖନ୍ତୁ, ଏଠି ବୁଲେଟ୍ ନମ୍ବରିଂ ଦିଆହେଇଛି, III ଦିଆହେଇଛି, ତ ଆମେ III ଯାହା ବି ଅଛି ସେଇଟା ନେଇଯିବା। ତ ଏଠି ମୁଁ ଟାଇପ୍ କରିନେଉଛି। ଦେଖନ୍ତୁ, application software is a program, ଯାହା ବି ଟେକ୍ସଟ ଅଛି, or group of programs, group of program design for end users। ସେମିତି ସେକେଣ୍ଡରେ ଯାହା ବି ଅଛି, example of application software, MS Office, web browsing, Photoshop, etc. Okay, ହେଇଗଲା, ଦୁଇଟା ଅପସନ୍ ଥିଲା। ତ III small letter ଥିଲା, ଠିକ୍ ଅଛି। ତ ହେଇଗଲା ଆମର ଥାର୍ଡ଼ ସ୍ଲାଇଡ୍ସ କମ୍ପ୍ଲିଟ୍। ଓକେ, ସେମିତି ଫୋର୍ଥ ସ୍ଲାଇଡ୍ କ'ଣ କହିଛି ଦେଖିବା। ଫୋର୍ଥ ସ୍ଲାଇଡ଼୍ରେ କହିଛି ଟାଇଟଲ୍ସ ଆଜ୍ ସିଷ୍ଟମ୍ ସଫ୍ଟୱେର୍। ଟାଇଟଲ୍ଟା ଆମେ ନେଇଯିବା ସିଷ୍ଟମ୍ ସଫ୍ଟୱେର୍ ଆଉ type the text below in the content part। Content ପାର୍ଟରେ ଏଇ ଟେକ୍ସଟ ଆମେ ଟାଇପ୍ କରିବା। ତ ସେମ୍ ଆଉ ଥରେ ନେଇଯିବା ଆମେ titles and content part। Okay, ଟାଇଟଲ୍ସରେ ଲେଖିଦେବା ସିଷ୍ଟମ୍ ସଫ୍ଟୱେର୍। ସେମିତି କଣ୍ଟେଣ୍ଟ ପାର୍ଟରେ ଲେଖିଦେବା ଯାହା ବି ଟେକ୍ସଟ ଅଛି। ସିଷ୍ଟମ୍ ସଫ୍ଟୱେର୍ ଯାହା ବି ଅଛି, ଯେ set of programs or codes ଯାହା ବି ଲେଖା ହେଇଛି, which controls the internal activity, ଯାହା ବି ଟେକ୍ସଟ ଅଛି ତାର ହାର୍ଡ଼ୱେର୍। ସେମିତି ସେକେଣ୍ଡ କ'ଣ କହୁଛି? Example of system software. ସେମିତି example of system software, Windows 7, Linux, Unix, etc. Okay, ତ ଏଇ ଦେଖନ୍ତୁ, ଚାରିଟା ଟେମ୍ପଲେଟ୍ସ ଆମର କମ୍ପ୍ଲିଟ୍ ହେଇଗଲା। କିନ୍ତୁ ତା ସହ କ'ଣ କରୁଛି? ଲାଷ୍ଟ ଆମେ ରଖିଥିଲେ apply date, time and slides numbers। Date, time ଆଉ ସ୍ଲାଇଡ୍ସ ନମ୍ବର ଇନସର୍ଟ କରିବା। ତ ସେଥିପାଇଁ ଆମେ ସିମ୍ପଲ୍ ଆସିବା ଇନସର୍ଟକୁ। ଚାରିଟା ଟେମ୍ପଲେଟ୍ସ ତ କମ୍ପ୍ଲିଟ୍, ସ୍ଲାଇଡ୍ସ କମ୍ପ୍ଲିଟ୍, ଠିକ୍ ଅଛି। ଆସିବା ଇନସର୍ଟ। ତ ଦେଖନ୍ତୁ, ଅଛି ଗୋଟେ ଆମର headers and footers। Insert header and footers, header and footers। ତ ଦେଖନ୍ତୁ, ଏଠି ଅଛି ଡେଟ୍ ଟାଇମ୍ ଅପଡେଟ୍ ଅଟୋମେଟିକାଲି ମୁଁ ନେଇଯାଉଛି। ଡେଟ୍ ଟାଇମ୍ କରେକ୍ଟ ଅଛି, ସେଥିପାଇଁ ଅଟୋମେଟିକ୍ ନେଇଗଲେ। Then slide numbers, then apply to all। ତ ଦେଖନ୍ତୁ, ସବୁ ସ୍ଲାଇଡ୍ସରେ ଆମର ଡେଟ୍, ଟାଇମ୍ ଆଉ ସ୍ଲାଇଡ୍ସ ନମ୍ବର ଆସିଯାଇଛି। ଆଜି ଆମେ ଭିଡ଼ିଓରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଆଉ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ଦେଖିଲେ, ଯେଉଁଥିରେ କି ଆମେ ଚାରିଟା ସ୍ଲାଇଡ୍ସ ନେଲେ, ତା ଉପରେ କିଛି ଫର୍ମାଟିଂ କଲେ, କିଛି ଟେବୁଲ୍ସ କଲେ, କିଛି ଆଲାଇନମେଣ୍ଟସ୍ ଦେଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।